ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ ଆରମ୍ଭ। ନୂଆଦିଲ୍ଲୀର ଅଶୋକା ହୋଟେଲରେ ଏହି ବୈଠକ ଚାଲିଛି। ଦିନ 2ଟା ପର୍ଯ୍ୟନ୍ତ ଏ ସମ୍ମିଳନୀ ଚାଲିବ। ଏଥିରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କୀ ଶିବିର ଧ୍ୱସ୍ତ। ଅପରେସନ ସିନ୍ଦୁର ଏବଂ ଭାରତ ପାକ୍ ମଧ୍ୟରେ ବର୍ତ୍ତମାନ ଲାଗି ରହିଥିବା ତିକ୍ତତା ଆଦି ସମ୍ପର୍କରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏନ୍ଡିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବେ। ଭାରତୀୟ ସୁରକ୍ଷା, ଆତଙ୍କବାଦ ବିରୁଦ୍ଧରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେବା ହେଉଛି ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଜାତୀୟ ସୁରକ୍ଷା କ୍ଷେତ୍ରରେ ଏନ୍ଡିଏର ଆଭିମୁଖ୍ୟ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ପୂର୍ବରୁ ଯେମିତି ଆମକୁ ସବନମ ସୂଚନା ଦେଉଥିଲେ, ଏ ବୈଠକ ଏହିସବୁ ଦିଗରୁ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟ ଏଜେଣ୍ଡା ଯଦି କହିବା ଆଗକୁ ବିହାର ନିର୍ବାଚନ ରହୁଛି ଏବଂ ସେଥିପାଇଁ ଏ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କର ବୈଠକ ନିହାତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ୟା ଭିତରେ ଅପରେସନ ସିନ୍ଦୁରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଅଭିଯାନ ରହିଲା ତାକୁ ନେଇକି ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ କରାଯିବ। ଏବଂ ଏ ତମାମ ପ୍ରସଙ୍ଗ ଭିତରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଏହି ଅବସରରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଅନେକ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ ଯେହେତୁ ଏମର୍ଜେନ୍ସିକୁ 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏମର୍ଜେନ୍ସିକୁ ଗୋଟେ ମୁଖ୍ୟ ଅସ୍ତ୍ର ଭାରତୀୟ ଜନତା ପାର୍ଟି କରିଛି, ତେଣୁ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନା ଚର୍ଚ୍ଚା। ଯୋଗ ଦିବସ ମଧ୍ୟ ଗୋଟେ ପ୍ରାଥମିକତା ରହୁଛି, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବାର ସମ୍ଭାବନା ରହୁଛି। ତେଣୁ ଏ ଭିତରେ ଓଡ଼ିଶା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ମଧ୍ୟ ଯାଇଛନ୍ତି ସିଧାସଳଖ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଗକୁ ପ୍ରଧାନମନ୍ତ୍ରୀ ଆସିବାକୁ ଯାଉଛନ୍ତି, ଅମିତ ଶାହା ମଧ୍ୟ ଆସିବାକୁ ଯାଉଛନ୍ତି, ବିଜେପିର ବର୍ଷ ପୂର୍ତ୍ତି ରହୁଛି, ତେଣୁ ଏହି ଅବସରରେ ସେ ମଧ୍ୟ ଯୋଗ ଦେବେ। ଏହାରି ଭିତରେ ମଧ୍ୟ ଯେଉଁଭଳି ଭାବରେ ଓଡ଼ିଶାରେ ପୋଲାଭରମ ପ୍ରକଳ୍ପ ହେଉ ବା ଅନେକ ଗୁଡ଼ିଏ ପ୍ରସ୍ତାବ ରହୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରିବ। ସବନମ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ସବନମ, ଆଉ କିଛି ଅପଡେଟ୍ ସୂଚନା ରହୁଛି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଆରମ୍ଭ ହୋଇଛି। ଏଠାରେ 18 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁଭଳି ଆମେ ଆଗରୁ ମଧ୍ୟ କଥା ହେଉଥିଲେ ମୋନିକା, ଯେ ମେନ୍ ଦୁଇଟି ପ୍ରସ୍ତାବ ପାରିତ ହେବାର ଅଛି। ଗୋଟେ ହେଉଛି ଅପରେସନ ସିନ୍ଦୁରର ସଫଳତାରେ ସେନାକୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବା, ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁ ଜନଗଣନା କରାଯିବ ତାକୁ ନେଇକି ମଧ୍ୟ ଧନ୍ୟବାଦ ଦେବା। ଇଏ ଧନ୍ୟବାଦ ପ୍ରସ୍ତାବ ଦୁଇଟା ରହିଛି। ଏବଂ ତା ସହିତ ଜୁନ୍ 21ରେ ଯେହେତୁ 10 ବର୍ଷ ପୁରୁଛି ଯୋଗ ଦିବସର, ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ଯୋଗ ଦିବସର, ତେଣୁକରି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇପାରେ। ବା ଏମର୍ଜେନ୍ସିର 50 ବର୍ଷ ପୂରଣ ହେବାକୁ ଯାଉଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବ। ଏବଂ ଅନେକ ଗୁଡ଼ିଏ ଏମିତି ବିଷୟ ରହିଛି ଯେଉଁଟା ରାଜନୈତିକ ବିଷୟ ରହିଛି, ଚାହେ ସେ ବିହାର ଇଲେକ୍ସନ କଥା କୁହନ୍ତୁ କିମ୍ବା ପ୍ରତି ରାଜ୍ୟରେ କିଭଳି ଭାବେ ଗୁଡ୍ ଗଭର୍ଣ୍ଣାନ୍ସ ଚାଲିଛି, ରାଜ୍ୟମାନଙ୍କର ସ୍ଥିତି କ'ଣ ରହିଛି ଏବଂ ସେମାନେ କିଭଳି ଗୋଟେ ଜନହିତକର ସରକାର କରୁଛନ୍ତି ଏବଂ ଲୋକଙ୍କ ପାଇଁ କ'ଣ କାମ କରୁଛନ୍ତି ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ କିନ୍ତୁ ମୁଖ୍ୟତଃ ରହୁଛି ଅପରେସନ ସିନ୍ଦୁରର ସକ୍ସେସକୁ କିଭଳି ଲୋକମାନଙ୍କ ପାଖକୁ ପହଞ୍ଚେଇବା, ତାକୁ କିଭଳି ପ୍ରତ୍ୟେକ ଲୋକଙ୍କୁ ତାର ଯୋଉ ସକ୍ସେସର ସେନାର ଯୋଉ ଶୌର୍ଯ୍ୟ ଗାଥା ଥିଲା ସେ ଶୌର୍ଯ୍ୟ ଗାଥାକୁ ପହଞ୍ଚାଇବା କିଭଳି ପହଞ୍ଚା ଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏବଂ ଯେହେତୁ ବିହାର ଇଲେକ୍ସନ ରହିଛି ଏବଂ ବର୍ତ୍ତମାନ ବିଜେପିର ଫୋକସ୍ ପଏଣ୍ଟରେ ବିହାର ରହିଛି, ତେଣୁକରି ନୀତିଶ କୁମାର ମଧ୍ୟ ନିଜର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ମୁଖ୍ୟରେ ଆଲୋଚନା କରାଯିବ ଯେ କିଭଳି ବିହାର ନିର୍ବାଚନରେ ସମସ୍ତ ଯେଉଁ ବିଜେପିର ରହିଛନ୍ତି ମୁଖ୍ୟମନ୍ତ୍ରୀମାନେ ସେମାନେ ଏକତ୍ରିତ ହୋଇ କାମ କରିବେ। ତା ସହିତ ଏଇ ଦୁଇଟି ପ୍ରସ୍ତାବ ପାରିତ ହେବ। ଏବଂ ଯେହେତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ଯୋଉ ବିକାଶ କିଭଳି ଭାବେ ଗୋଟେ ବର୍ଷ ଭିତରେ ବିକାଶ ହେଇଛି ଏବଂ ସୁଭଦ୍ରା ଯୋଜନା ହଉ କିମ୍ବା ଆୟୁଷ୍ମାନ ଯୋଜନା ହଉ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଇଛି ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଯେହେତୁ ଓଡ଼ିଶାରେ ମଧ୍ୟ ବର୍ଷେ ପୂରିବ ନୂଆ ସରକାରକୁ, ତାକୁ ନେଇକି ମଧ୍ୟ ଡିସ୍କସନ ହେବ। ଏବଂ ଇଏ ତା ସହିତ ଜାତୀୟ ସ୍ତରରେ ମଧ୍ୟ ଏନଡିଏ ସରକାରକୁ 3 ବର୍ଷର ଇଏ ପ୍ରଥମ ବର୍ଷ ହେଉଛି, ଥର୍ଡ ଟର୍ମର ଇଏ ହେଉଛି।
ପ୍ରଥମ ବର୍ଷ ପୂରିବ, ତାକୁ ନେଇକି ବି ସରକାର କିଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଇଏ ତମାମ ପ୍ରସଙ୍ଗ ରହୁଛି ଗୁରୁତ୍ୱପୂର୍ଣ୍ଣ, ଯେମିତିକି ମୁଖ୍ୟ ପ୍ରସଙ୍ଗ ରହୁଛି ଅପରେସନ ସିନ୍ଦୁରର ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ସେନାଙ୍କୁ ଧନ୍ୟବାଦ ପ୍ରସ୍ତାବ ଏବଂ ଜାତି ଜନଗଣନା ଏବଂ ଜନଗଣନା ଆଧାରରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବାର ସମ୍ଭାବନା ରହୁଛି। ବିହାର ରାଜନୀତିକୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଏହି ବୈଠକରେ ଏ ତମାମ ପ୍ରସଙ୍ଗରେ ଫୋକସ୍ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଶବନମ ଆଦାନୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।